ନମସ୍କାର। ଆଜିର ଟପିକ୍ ହେଉଛି ଶାସ୍ତ୍ରୀଜୀ। ବହୁତ ଦିନ ହେଲା ଏ ଲେଖାଟି ଲେଖିଥିଲି, କିନ୍ତୁ କମ୍ପ୍ଲିଟ୍ ହେଇନଥିଲା। ଆଜି କମ୍ପ୍ଲିଟ୍ ହେଇଯାଇଛି। କାହାଣୀ ହେଉଛି 2014ର ଡିସେମ୍ବର ମାସ ଚାଲିଥାଏ। ମୋ ନାଁ ଥିଲା ଭରତ। BA English honours second year ପିଲା ମୁଁ। ସେଇ ପିଲାମାନଙ୍କ ପରି ଥିଲି ଯିଏକି କ୍ଲାସ୍ ନହେଲେ ବି କ୍ଲାସ୍ରେ ବସୁଥିଲେ। +2 ପର୍ଯ୍ୟନ୍ତ ମୋର ସବଜେକ୍ଟ ଥିଲା ସାଇନ୍ସ। ଡକ୍ଟର ହେବାକୁ ହେଲେ ସାଇନ୍ସ ହିଁ ତ ପଢ଼ିବାକୁ ପଡ଼ିଥାଏ। କିନ୍ତୁ ଭାଗ୍ୟରେ ଏମିତି ଚେଞ୍ଜ ଆସିଲା, ମୋର ସବୁ ପରିବର୍ତ୍ତନ ହିଁ ହୋଇଗଲା। ଡାକ୍ତର ନୁହେଁ, ତେଣୁ ବାପା ମୋତେ IAS କରିବାକୁ ଚାହିଁଲେ, କାରଣ ବାପାଙ୍କ ପାଖରେ ଏତେ ଟଙ୍କା ବି ନଥିଲା ଡାକ୍ତରୀରେ ଖର୍ଚ୍ଚ କରିବା ପାଇଁ କି ବିଦେଶ ମଧ୍ୟ ଯିବା ପାଇଁ। ତେଣୁ ଯାହା କରିବାର ଅଛି ଏଇଠି ହିଁ କରିବାକୁ ପଡ଼ିବ। ଦିଲ ଓ ଦିମାଗ ମୋର ସାଇନ୍ସରେ ଅଟକି ଯାଇଥିଲା। ତେଣୁ ଲିଟରେଚର୍ ପଢ଼ିଲା ବେଳେ ବି ମୋତେ ମେରି ସେଲି, ୱାଲ୍ଡେକ୍ସ ହକ୍ସେଲଙ୍କ ବୁକ୍ ଅଧିକ ପସନ୍ଦ ଲାଗୁଥିଲା, ଯେଉଁମାନେ କି ସାଇନ୍ସ ରିଲେଟେଡ଼୍ କିଛି ଲେଖା ଲେଖୁଥିଲେ। ସେଇ +3 ସେକେଣ୍ଡ ଇୟର୍ ଇଂଲିଶ ଅନର୍ସ ପଢ଼ୁଥିଲା ବେଳେ ମୋତେ ସେଦିନ ଲାଗିଲା ଯେ ମୁଁ କିଛି ଜାଣିଛି, କିଛି ବୁଝି ବି ପାରୁଛି। ବହିରେ ତ ଫିଲୋସଫି ପଢ଼ିବାକୁ ଭାରି ମଜା ଲାଗେ, କିନ୍ତୁ ଅସଲି ଜୀବନରେ ପ୍ରୟୋଗ କରିବା କେତେ ଯେ କଷ୍ଟ, ତା ଭାଷାରେ ପ୍ରକାଶ କରିହେବ ନାହିଁ। ସେ ସମୟରେ ଆମ ବ୍ୟାଚ୍ର ସବୁଠୁ ବୃଦ୍ଧ ଶିକ୍ଷକ ଥିଲେ ରାଜେଶ କୁମାର ଶାସ୍ତ୍ରୀ ଓରଫ ଶାସ୍ତ୍ରୀଜୀ। ତାଙ୍କ ବୟସ ଥିଲା 84, ଯିଏ ରିଟାୟାର ହେବା ପରେ ବି ଗେଷ୍ଟ ଟିଚର୍ ଭାବରେ ପଢ଼ାଉଥିଲେ। ୟୁନିଭର୍ସିଟିରେ ମଡ଼ର୍ଣ୍ଣ ଲିଟରେଚର୍ ଏଇ ବୃଦ୍ଧ ଶିକ୍ଷକଙ୍କ ଭାଗରେ ପଡ଼ିଥିଲା। ଶାସ୍ତ୍ରୀଜୀଙ୍କ ପ୍ରତି ମୋର ପସନ୍ଦ ବଢ଼ିଗଲା ଯେଉଁଦିନ ମୁଁ ଜାଣିଲି ତାଙ୍କର ବି ମୋ ପରି +2ରେ ସାଇନ୍ସ ଥିଲା। ମୋରି ସିଚୁଏସନ୍ ଦେଇ ସେ ଗତି କରୁଥିଲେ। ସାଇନ୍ସ ନେଇ ଡକ୍ଟର ହେବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ପରିସ୍ଥିତିରେ ପଡ଼ି ତାଙ୍କୁ ଲିଟରେଚର୍ ନେବାକୁ ପଡ଼ିଲା। କିନ୍ତୁ ଆଜି ବି ସାରା ଡିପାର୍ଟମେଣ୍ଟ ଜାଣିଛି ଯେ ଶାସ୍ତ୍ରୀଜୀଙ୍କ ପରି ଲିଟରେଚର୍ ପୁରା ୟୁନିଭର୍ସିଟିରେ କେହି ପଢ଼ାଇ ପାରିବେ ନାହିଁ। କିନ୍ତୁ ସେଦିନ କ୍ଲାସ୍ରେ ସେ ଆମକୁ ମଡ଼ର୍ଣ୍ଣ ଲିଟରେଚର୍ ପଢ଼ାଇବା ବଦଳରେ ଜନ୍ ଡନ୍ ପଢ଼ାଉଥିଲେ, ଯେଉଁଟାକି 16 ସେଞ୍ଚୁରୀର ଲିଟରେଚର୍ର ଗୋଟେ ପାର୍ଟ ଥିଲା। ପୋଏମ୍ ଥିଲା "Death Be Not Proud"। Poem ପଢ଼ାଇବା ବେଳେ ଶାସ୍ତ୍ରୀଜୀ ଏତେ ଗଭୀର ଆଡ଼କୁ ଚାଲିଗଲେ ଯେ ଆଖପାଖରେ ଥିବା ଜିନିଷ ପ୍ରତି ତାଙ୍କର ଧ୍ୟାନ ହିଁ ରହିଲାନି। ଯେତେବେଳେ ସେ ପୋଏମ୍ ଶେଷ କଲେ, ଗୋଟେ ଶବ୍ଦଟିଏ ତାଙ୍କ କାନରେ ପଡ଼ିଲା, ନନସେନ୍ସ। ଅନଫର୍ଚୁନେଟଲି ସେ ଆବାଜ ଥିଲା ମୋର। "କ'ଣ କହିଲ?" ଶାସ୍ତ୍ରୀଜୀ ମୋତେ ସ୍ନେହରେ ପଚାରିଲେ। ମୁଁ କହିଲି, "ନାଇଁ ସାର୍, କିଛି ନାହିଁ। ତମେ ଯାହା କହିଲ ମୋ କାନରେ ବାଜିଲା। ମୁଁ ବୁଢ଼ା ହେଇଯାଇଛି ସତ, କିନ୍ତୁ କାନ ମୋର ଠିକ୍ଠାକ୍ ଅଛି। ସାର୍, ଆପଣ ଯାହା ଭାବୁଛନ୍ତି ମୁଁ ସେ ଅର୍ଥରେ କହିନି। ମୁଁ ତ ଆପଣଙ୍କ ଦ୍ୱାରା ବହୁତ ପ୍ରଭାବିତ।" "ହଁ ସାର୍, ଭରତ ପରି ଆପଣଙ୍କ ଫ୍ୟାନ୍ ଏ କଲେଜରେ କ'ଣ, ସାରା ଦେଶରେ ବି ନଥିବେ।" ଲିକୁନ ଏକଥା କହିଲା, ଯିଏକି ମୋ ପାଖରେ ବସିଥିଲା। "ଯଦି ଏପରି, ମୁଁ ପଢ଼ାଇଲା ବେଳେ ନନସେନ୍ସ କାହିଁକି?" ସାର୍ ସ୍ମିତ ହସ ଦେଇ ବହି ବନ୍ଦ କରୁଥିଲା ବେଳେ ଏ ପ୍ରଶ୍ନଟି କଲେ। "ନାଇଁ ସାର୍, ଆପଣଙ୍କର ଟିଚିଂକୁ ନୁହେଁ, ବରଂ ଏ ଟପିକ୍କୁ ନନସେନ୍ସ କହୁଥିଲି। ଏତେ ଭଲ ଭାବରେ କବିତା ଲେଖାଯାଇଛି, ବହୁତ ଲୋକ ଏହାକୁ ତାରିଫ ବି କରୁଛନ୍ତି। ଗୋଟିଏ ପଲକରେ ତମେ ଏହାକୁ ନନସେନ୍ସ କହିଦେଲ?" ସାର୍ ପ୍ରସ୍ତୁତ ହେଲେ ଅନ୍ୟ କ୍ଲାସ୍କୁ ଯିବା ପାଇଁ। "ଆପଣ ସାଇନ୍ସ ଷ୍ଟୁଡେଣ୍ଟ ସାର୍, ମୋ ମନ କଥା ଭଲ ଭାବରେ ବୁଝିପାରୁଥିବେ। ପୁନର୍ଜନ୍ମ, ଭୂତ ପ୍ରେତ, ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବା ପାଇଁ ଆମକୁ ଟିକେ କଷ୍ଟ ହୁଏ।" ୟା ପରେ ସେ କହିଲେ, "ଭାଇ ଭରତ, ବଞ୍ଚିବା ପାଇଁ ଦୁଇଟି ତରିକା ଅଛି। ମାନିନିଅ ସବୁ କଥା ଧୋକା, କିମ୍ବା ମାନିନିଅ ସବୁ କଥା ସତ।" "କିଛି ବୁଝିପାରିଲିନି ସାର୍।" "ଦେଖ, ମୁଁ କେବଳ ଗୋଟିଏ କଥା କହିବି। ତମେ ଦୁନିଆକୁ ଆସିବା ପୂର୍ବରୁ ବହୁତ ଜିନିଷ ଥିଲା।
ଯାହାକି ଆମେମାନେ ମାନୁଥିଲୁ। ତୁମେ ଯିବା ପରେ ବି ଏସବୁ ଜିନିଷ ରହିବ, ଯାହାକୁ କି ଲୋକମାନେ ମାନିବେ। ହୋଇପାରେ ତୁମେ ଯାହା ଆଜି ମାନୁନା, କାଲି ତା ଉପରେ ଭରସା କରିପାର। ମଣିଷ ଏ ଦୁନିଆରେ ଗୋଟିଏ କ୍ଷଣକରେ ପରିବର୍ତ୍ତନ ହେଇଥାଏ। ଆରେ ଭାଇ, ଆମେ ତ ଆମ ନିଜର ଅସ୍ତିତ୍ୱ ଜାଣିନାହାନ୍ତି, କିନ୍ତୁ କହୁଛନ୍ତି ଆମେ ସବୁ ଜାଣିଛନ୍ତି ବୋଲି। ଏହା କହି ସେ କ୍ଲାସ୍ରୁ ଯିବାକୁ ଲାଗିଲେ। ମୁଁ ବି ବ୍ୟାଗ୍ ଧରି ତାଙ୍କ ପଛେ ପଛେ ଗଲି। ସାର୍, ଆପଣ ଯାହା କହିଲେ ମୁଁ କିଛି ବୁଝିପାରିଲିନି ସାର୍। ଆରେ ଭାଇ, ଏସବୁ ଜାଣିବା ପାଇଁ ତୁମେ ଆଜି ସନ୍ଧ୍ୟାରେ ମୋ ଘର ଆଡ଼େ ଆସ। କ୍ଲାସ୍ ପାଇଁ ଡେରି ହେଲାଣି, ମୁଁ ଆସୁଛି। ଶାସ୍ତ୍ରୀଜୀଙ୍କ ଘର ୟୁନିଭର୍ସିଟି ଠାରୁ ବହୁତ ଦୂରରେ ନଥିଲା, କିନ୍ତୁ ମୋ ଘର ଟିକେ ଦୂରରେ ଥିଲା। ସନ୍ଧ୍ୟା 6 ଘଟିକାରେ ମୁଁ ବସ୍ ଧରିଲି, କାହିଁକିନା ଟାଇମ୍ରେ ତ ପହଞ୍ଚିବାକୁ ଅଛି ନା। ଶାସ୍ତ୍ରୀଜୀ ଯେଉଁଠି ରହୁଥିଲେ ସେଟା ଟିକେ ଥଣ୍ଡା ଲାଗୁଥିଲା। ଗଳିର ରାସ୍ତା ପୁରା ସୁନସାନ ଥାଏ। ଘର ଖୋଜୁ ଖୋଜୁ ରାସ୍ତାକୁ ଆଉ ଏତେ ଧ୍ୟାନ ଦେଇପାରିଲି ନାହିଁ। ହଠାତ୍ ଧକ୍କା ହେଇଗଲି ଗୋଟେ ବୟସ୍କ ବୁଢ଼ୀ ଲୋକ ସହିତ। ବୁଢ଼ୀ ଲୋକଟି ବାଡ଼େଇ ହେଇ ମୋ ସହିତ ତଳେ ପଡ଼ିଗଲା। ମୁଁ ସଙ୍ଗେ ସଙ୍ଗେ ଏପଟ ସେପଟକୁ ଚାହିଁ ବୁଢ଼ୀ ଲୋକଟିକୁ ଉଠାଇଦେଲି। ସାଲ୍ ଟିକେ ଘୋଡ଼ାଇ ହେଇଥାଏ। ମୁଁ ତାଙ୍କୁ କ୍ଷମା ମଧ୍ୟ ମାଗିଲି। ସେ ଗୋଟେ ହସ କଥା ମୋତେ କହିଲେ, ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ଆରେ, ମୋ ସହିତ କାହିଁକି ବାଡ଼େଇ ହେଲୁ? ତୋର ତ ଏଯାଏଁ ବୟସ ହିଁ ହେଇନି। ଏକଥା ଶୁଣି ମୁଁ ଟିକେ ମୁରୁକି ହସ ମାରିଲି। ସେ ଏମିତି କାହିଁକି କହିଲେ? ଦିଏ ଛାଡ଼ ଭାଇ, ଯାହା ହେବାର ତ ଅଛି ହେଇଗଲା। ଏଇ ସ୍ମିତ ହସ ଭିତରେ ମୁଁ ଯେତେବେଳେ ମୋର ପ୍ରଶ୍ନ ଗୁଡ଼ିକୁ ନେଇ ଶାସ୍ତ୍ରୀଜୀଙ୍କ ଘର ଭିତରକୁ ପ୍ରବେଶ କଲି, ମୁଁ ଚମକି ପଡ଼ିଲି ଯେ ଶାସ୍ତ୍ରୀଜୀ ଆଉ ନାହାନ୍ତି, ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି।